ଖବରକୁ ବିଧାନସଭାରେ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କ ବିବାଦରେ ଆଜି ଥିଲା ପାର୍ଟ 2 ଏପିସୋଡ। ଗତକାଲି କୃଷି ବିଭାଗର ଉତ୍ତର ରଖିଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉତ୍ତରରେ ଘାଇଲା ମହାରଥୀ ଆଜି ବିଧାନସଭାରେ ବିଷ ଓଗାଳିଥିଲେ। ମନ୍ତ୍ରୀଙ୍କ ଉତ୍ତର ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ ଲଗାଇଛି ବୋଲି ସେ କାଲିଠୁ ଖାଇନାହାନ୍ତି ବୋଲି କହି ଅଭିମାନ କରିଥିଲେ ମହାରଥୀ। ଗୋଟେ ପଟେ ମହାରଥୀଙ୍କୁ ମନେଇବାକୁ ଟିମ୍ ବିଜେଡି ଲାଗିଥିଲା, ସେପଟେ କିନ୍ତୁ ପ୍ରମିଳା ମଲ୍ଲିକ ମହାରଥୀଙ୍କୁ ଯାତ୍ରା ପାର୍ଟି ସହିତ ଯୋଡ଼ି ପୁଣି ଘିଅ ଢାଳିଥିଲେ।
ମୁଁ 48 ଶୀତଳ ଭଣ୍ଡାର ଅନ୍ ରେକର୍ଡ ଆରମ୍ଭ କରିଛି। ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ କୁହାଯାଏ। ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି।
ମହାରଥୀଙ୍କୁ ବାଧିଛି। 40 ବର୍ଷରେ ତାଙ୍କୁ ଏମିତି କେହି କହିନଥିଲେ ରାତିରେ ସେ ଖାଇନାହାନ୍ତି। କାହିଁକି ପ୍ରଦୀପ ମହାରଥୀ ଏମିତି ଅଭିମାନ କଲେ? ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ନିରଞ୍ଜନ ମହାରଥୀ ଏପିସୋଡର ପାର୍ଟ 2। କାଲି ଘାଇଲା ହୋଇଥିଲେ, ଆଜି ଗର୍ଜନ କରିଥିଲେ ମହାରଥୀ।
ସେ କିନ୍ତୁ ଜାଣିନାହାନ୍ତି ବୋଧେ, ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ କୁହାଯାଏ।
ନିରଞ୍ଜନ ପୂଜାରୀଙ୍କୁ ଜବାବ ଦେବାକୁ ଯେମିତି ହୋମୱାର୍କ କରି ଆସିଥିଲେ। ଶୂନ୍ୟକାଳ ଆରମ୍ଭରୁ ଖିଅ ଧରିଥିଲେ। ସିଧା ସିଧା କହିଥିଲେ, ଗୃହରେ ଅର୍ଥମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। ଅର୍ଥମନ୍ତ୍ରୀ ଯାହା କହିଛନ୍ତି ତାକୁ ଗୃହର ବିବରଣୀରୁ ବାଦ୍ ଦିଆଯାଉ, ଏମିତି କିଛି ଦାବି କରିଥିଲେ। ଗତକାଲି ମହାରଥୀଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 128 ଶୀତଳ ଭଣ୍ଡାରରୁ 48କୁ ଖସି ଆସିଛି, ତାହା ପୁଣି ମହାରଥୀ କୃଷିମନ୍ତ୍ରୀ ଥିବା ସମୟରେ। ये बात कुछ ହଜମ नहीं हुई ମହାରଥୀଙ୍କୁ। ଏହା ଭୁଲ ବୋଲି କହିଥିଲେ ମହାରଥୀ। ବରଂ ତାଙ୍କ ସମୟରେ ଶୀତଳ ଭଣ୍ଡାର ସଂଖ୍ୟା 24ରୁ 48କୁ ବଢ଼ିଛି ବୋଲି କହିଥିଲେ। ରାଜ୍ୟ ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି, ତେଣୁ ବାଚସ୍ପତି ରୁଲିଂ ଦିଅନ୍ତୁ, ମନ୍ତ୍ରୀ ଅଜାଣତରେ ଯାହା କହିଛନ୍ତି ତାକୁ ଗୃହର ବିବରଣୀରୁ ବାଦ୍ ଦିଆଯାଉ।
ସେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ବୋଧେ, ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ ରହିଯାଏ।
ଶାସକ ଦଳର ଜଣେ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କର କଥା କଟାକଟିକୁ ନେଇ ଗତକାଲି ବି ବେଶ୍ ଚର୍ଚ୍ଚା ହୋଇଥିଲା। ହେଲେ ଆଜି ପ୍ରଦୀପ ମହାରଥୀ ସେହି ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିବା ବିଜେଡିର ଦଳୀୟ ନେତାଙ୍କ ଭିତରେ ଥିବା କନ୍ଦଳକୁ ପଦାରେ ପକାଇଛି। ଏତିକି ବେଳେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମହାରଥୀଙ୍କ କଥାରେ ଯାତ୍ରା ଡାୟଲଗ ଦେଖିଛନ୍ତି। ଆଉ ପ୍ରମିଳାଙ୍କ କଥାରେ ବି ପ୍ରଦୀପ ପୁଣି ହୁତୁ ହୁତୁ ହୋଇ ଜଳିଥିଲେ।
ନାଇଁ, ଗୃହର କଥା କିଛି କହିବେ, ଗୃହର କଥା କିଛି କହିବେ।
କି ସରକାରଙ୍କ ଉପରେ ତାଙ୍କର କୌଣସି ରାଗ ନାହିଁ କି କୌଣସି ମନ୍ତ୍ରୀଙ୍କ ଉପରେ ରାଗ ନାହିଁ। ତାଙ୍କ ନା କୌଣସି ଦୁଃଖୀ ନାହିଁ, ତାଙ୍କ କହିବା ଷ୍ଟାଇଲଟା ସେଇଆ। ନା, ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରା ପାର୍ଟି ରୋଲ୍ ଭଳିଆ ସେ ସବୁବେଳେ ସେମିତି କୁହନ୍ତି। ତାଙ୍କର କହିବାର ଷ୍ଟାଇଲ ସେଇଆ। ତାକୁ ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ। ସେ ଖାଇନଥିବା କ'ଣ ଉପାସରେ ଆସିଛନ୍ତି? ଡାଇବେଟିସ୍ ପେସେଣ୍ଟ ନ ଖାଇକି ହାଉସ୍କୁ ଆସିଛନ୍ତି।
ସେପଟେ ବାଚସ୍ପତି ଏହି ପ୍ରସଙ୍ଗରେ ରୁଲିଂ ଦେଇ କହିଛନ୍ତି ଯେ ମନ୍ତ୍ରୀଙ୍କ ଉତ୍ତରକୁ ତର୍ଜମା କରାଯିବ, ଆବଶ୍ୟକ ପଡ଼ିଲେ ବିବରଣୀରୁ ବାଦ୍ ଦିଆଯିବ। କିନ୍ତୁ ବିରୋଧୀଙ୍କୁ ଏକଥା ହଜମ ହୋଇନି। ସେମାନେ ଦାବି କରିଛନ୍ତି, ମନ୍ତ୍ରୀ ତଥ୍ୟଗତ ଭାବରେ ଗୃହରେ ଉତ୍ତର ରଖିଥିବାରୁ ବିବରଣୀରୁ ବାଦ୍ ଦିଆଯିବା ଉଚିତ ନୁହେଁ।
ମନ୍ତ୍ରୀ ସମଗ୍ର ହୋସରେ ତାଙ୍କର ଜ୍ଞାତ ସାଗରରେ କହିଛନ୍ତି ଏଇଟା ଏକ୍ସପଞ୍ଜ ହେଇପାରିବ ନାହିଁ, କାରଣ ଏଇଟା ଏବେ ଏଇଟା ପବ୍ଲିକ ଡକୁମେଣ୍ଟସ୍, ଏଇଟା ପବ୍ଲିକ ଡକୁମେଣ୍ଟସ୍ ହେଇସାରିଲା ପରେ ଏକ୍ସପଞ୍ଜ ହେଇପାରିବ ନାହିଁ।
ଏକ୍ସପଞ୍ଜ ହେବା ଆଇନ ବିରୋଧୀ ଏବଂ ଯେଉଁଟାକି ମାନ୍ୟବର ମନ୍ତ୍ରୀ କହିଛନ୍ତି ଏକ ଦୁର୍ଭାଗ୍ୟ। ଇଏ ତ ସରକାର କହିଛନ୍ତି, ସରକାରଙ୍କର ନଥି ଅନୁଯାୟୀ ମାନ୍ୟବର ମନ୍ତ୍ରୀ କହିଲେ ଏବଂ ତାକୁ ବିରୋଧ କଲେ ପ୍ରଦୀପ ମହାରଥୀ, ମାନ୍ୟବର ବିଧାୟକ ବିରୋଧ କରିଛନ୍ତି।
ବିଜେଡିରେ କିଛି ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ତାହା ଧରା ପକାଇଛି ନିରଞ୍ଜନ ଓ ମହାରଥୀଙ୍କର ଏପିସୋଡ, ଯାହା ବିରୋଧୀଙ୍କୁ ବଳ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।